ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଗାୟନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ଟି-20 4 ରନ୍ରେ ହାରିବା ପରେ ଦ୍ୱିତୀୟ ଟି-20 ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ ଭାରତୀୟ ଦଳ। ଏବଂ ପ୍ରଥମ ଟି-20ରେ ଭାରତ ପ୍ରଥମ 15 ଓଭରରେ 4 ୱିକେଟ୍ ହରାଇ 113 ରନ୍ କରିଥିଲା। ପରେ ମାତ୍ର 32 ରନ୍ ଭିତରେ 5ଟି ୱିକେଟ୍ ହରାଇବାରୁ ପରାଜୟର ସାମ୍ନା କରିଥିଲା। ତେଣୁ ଆଜିର ମ୍ୟାଚ୍ରେ ମିଡିଲ୍ ଅର୍ଡରରେ ୱିକେଟ୍ ସମ୍ଭାଳି ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ ଦଳ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଖରାପ ପ୍ରଦର୍ଶନ ଟିମ୍ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଦଳ ଆଜିର ମ୍ୟାଚ୍ ଜିତି 2-0ରେ ଲିଡ୍ କରିବାକୁ ଲକ୍ଷ୍ୟ ରଖିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20ରେ ଅନେକ ଯୁବ ତାରକାଙ୍କୁ ସାମିଲ କରାଯାଇଛି। ଆଗାମୀ ବିଶ୍ୱକପ୍ ପୂର୍ବରୁ ନୂଆ ଖେଳାଳିଙ୍କୁ ଚୟନ କରାଯିବା ଲକ୍ଷ୍ୟ ନେଇ ଯୁବ ତାରକାଙ୍କୁ ସୁଯୋଗ ଦିଆଯାଉଥିବା ପୂର୍ବରୁ କୋଚ୍ ରାହୁଲ ଦ୍ରାବିଡ କହିଛନ୍ତି। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରଦର୍ଶନ ଯାହା ରହିଛି? ମିଡିଲ୍ ଅର୍ଡରରେ ଟିକେ କାମ କରିବାକୁ ପଡ଼ିବ କି ଏବଂ ଯୁବ ତାରକାଙ୍କୁ ନିହାତି ଭାବରେ ଦାୟିତ୍ୱ ଭାର ଦିଆଯାଇଛି, କୋଉଠି ନା କୋଉଠି ଏହା ଭାରି ପଡୁଛି?
ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ଆଲୋଚନାରୁ ଦୁଇଟି କଥା ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ମାନେ ଆମେ ଯଦି ଦେଖିବା, ଟି-20 ଫର୍ମାଟ ହଉଛି ୱେଷ୍ଟଇଣ୍ଡିଜ ଦଳର ସବୁଠାରୁ ମାନେ ପ୍ରିୟ ଫର୍ମାଟ। ସେ ଦୁଇ ଦୁଇ ଥର ଟି-20 ବିଶ୍ୱକପ୍ ଜିତିଛି ଏବଂ ଭାରତ ବିପକ୍ଷରେ ଟି-20 ସିରିଜ ଜିତି ଆତ୍ମସମ୍ମାନ ରକ୍ଷା କରିବା ପାଇଁ ସେ ଚେଷ୍ଟା କରୁଛି। କାହିଁକି ନା ପୂର୍ବରୁ ସେ ଟେଷ୍ଟ ମ୍ୟାଚ୍ ହାରିଛି, ସିରିଜ ହାରିଛି, ଓଡିଆଇ ସିରିଜ ମଧ୍ୟ ହାରିଛି। ଆସନ୍ତା ବର୍ଷ ସେମାନେ ହଉଛି ଖେଳିବେ ହଉଛି ମାନେ ବିଶ୍ୱକପ୍, ସେ ଆୟୋଜକ ରହିବ, ତା ସହିତ ୟୁଏସଏ ମଧ୍ୟ ରହିବ ଏବଂ ସିରିଜର ସମସ୍ତ ଶ୍ରେଷ୍ଠ ଖେଳାଳି ମାନଙ୍କୁ ତାଙ୍କର ମୁଖ୍ୟ ଚୟନକର୍ତ୍ତା ଡେଜମଣ୍ଡ ହେନ୍ସ ତାଙ୍କୁ ଚୟନ କରିଛନ୍ତି ଏବଂ ସେମାନଙ୍କୁ ସୁଯୋଗ ଦେଇଛନ୍ତି। ଏକ ଭଲ ୱେଷ୍ଟଇଣ୍ଡିଜ ଦଳ ଆଉ ମାନେ ଯୋଉମାନେ କି ଆଇପିଏଲ ରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ସମସ୍ତଙ୍କୁ ସେ ଚୟନ କରିଛନ୍ତି ଭାରତ ବିପକ୍ଷରେ ଆତ୍ମସମ୍ମାନ ରକ୍ଷା କରିବା ପାଇଁ। ଦ୍ୱିତୀୟ ପକ୍ଷରେ ଦେଖିବାକୁ ଗଲେ, ଆପଣ ମାନେ ଜାଣିଛନ୍ତି ଭାରତର ମଧ୍ୟମ କ୍ରମ କେତୋଟି କାରଣ ଆମେ ଦେଖିବା। ପ୍ରଥମ ଟି-20 ମ୍ୟାଚ୍ ଅତି କ୍ଲୋଜ, 4 ରନ୍ ହାରିବା ପରେ ଆମେ ଯାହା ଚିନ୍ତା କରିବା ବା ସମସ୍ତେ ଆମେ ଯାହା ଜାଣିଛେ, ଭାରତର ବ୍ୟାଟିଂ ମାନେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଲା ଏବଂ କେତେ ଗୁଡ଼ିଏ କ୍ୟାଚ୍ ହାତ କଲେ ପାୱେଲଙ୍କର, ଯାହା ଫଳରେ କି ସେ ଭଲ ମାନେ ବ୍ୟାଟିଂ କରିକି ମଧ୍ୟ ଏକ ମାନେ slow and low pitch spinning ଟ୍ରାକରେ ମାନେ ଗୋଟେ ଭଲ 149ର ସ୍କୋର କଲେ। ଆଉ ଆପଣ ଦେଖନ୍ତୁ, ଆମର ମିଡିଲ ଅର୍ଡର ଏବଂ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସମ୍ପୂର୍ଣ୍ଣ ରୂପେ ରହିଲା, ମାନେ ଖରାପ ରହିଲା। ଆଉ ମାନେ କ୍ୟାପ୍ଟେନଙ୍କର
ମିଶ୍ର, ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା ଏବଂ ଯୋଉଥିପାଇଁ କି ନିହାତି ଭାବରେ ମିଡିଲ ଅର୍ଡରରେ ଏବଂ ପ୍ରଥମରୁ ଓପନିଂରେ ମଧ୍ୟ ଇଏ ଟିକେ କାମ କରିବାକୁ ପଡ଼ିବ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଟି-20ରେ, ଟି-20 ଫର୍ମାଟରେ ୱେଷ୍ଟଇଣ୍ଡିଜ ବେଷ୍ଟ, ଯାହା ଆପଣ ମଧ୍ୟ ପୂର୍ବରୁ କହିଲେ। କିନ୍ତୁ ଦୁଇଟି ଯାକ ଟିମ୍ରେ ଆପଣ ଦେଖନ୍ତୁ, ଯୁବ ତାରକାଙ୍କୁ ବା ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, କିନ୍ତୁ ୱେଷ୍ଟଇଣ୍ଡିଜର ଷ୍ଟ୍ରେନ୍ଥ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ୱେଷ୍ଟଇଣ୍ଡିଜର ବ୍ୟାଟିଂ ବୋଲିଂ ଉଭୟ ବେଶ ବାଲାନ୍ସଡ ଅଛି ଏବଂ ସେମାନେ ପ୍ରିଟି ଏକ୍ସପିରିଏନ୍ସ ଟିମ୍, କାହିଁକି ନା ସେମାନଙ୍କର ଫେଭରାଇଟ ଫର୍ମାଟ ହଉଛି ଟି-20। ତେଣୁକରି ସମସ୍ତେ ଭଲ। ଦେଖନ୍ତୁ, ତାଙ୍କର ଯୋଉ ସ୍ପିନର, ଆଜି ଗୋଟେ ଏକ୍ସଟ୍ରା ସ୍ପିନରକୁ ଖେଳେଇବାର ବହୁତ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଦଳରେ ଅଛନ୍ତି ରୋଭମେନ ପାୱେଲ ଅଛନ୍ତି, କାଇଲ ମେୟର୍ସ ଅଛନ୍ତି, ନିକୋଲାସ ପୁରନ ଯିଏକି ଶ୍ରେଷ୍ଠ ବ୍ୟାଟିଂ କରୁଛନ୍ତି ବର୍ତ୍ତମାନ, ଦମଦାର ବ୍ୟାଟିଂ କରୁଛନ୍ତି, ସେ ଅଛନ୍ତି, ହେଟମେୟର ଅଛନ୍ତି, ଆପଣ ବ୍ରାଣ୍ଡେନ କିଙ୍ଗ ଅଛନ୍ତି, ଜେସନ ହୋଲ୍ଡର ମଧ୍ୟ ନବମ ସ୍ଥାନରେ ବ୍ୟାଟିଂ କରୁଛନ୍ତି ମ୍ୟାଡାମ, ସ୍ମିଥ ଅଛନ୍ତି, ସେଫାର୍ଡ ଅଛନ୍ତି, ଏମାନଙ୍କ ଘରେ ମାନେ ଦମଦାର ଖେଳାଳି ମାନେ ଅଛନ୍ତି। ଅନ୍ୟ ପକ୍ଷରେ ଦେଖିଲେ, ଆମେ ଯଦି ଭାରତ କଥା ଦେଖିବା, ତିଲକ ବର୍ମା ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ମୁକେଶ କୁମାର ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ତାଙ୍କର ଡେବ୍ୟୁ ମ୍ୟାଚରେ ଦି ଜଣଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୟାପ୍ କରିଥିଲେ ଟି-20ରେ। ଆପଣ ଦେଖନ୍ତୁ,
ତାହା କାମ ଦେଲାନି ଏବଂ ବର୍ତ୍ତମାନ ସମୟରେ ବ୍ୟାଟିଂ ବିପର୍ଯ୍ୟୟ ପାଇଁ ଇଏ ନିହାତି ଭାବରେ ସାମ୍ନା କରିବାକୁ ପଡୁଛି, ହାରର ସାମ୍ନା କରିବାକୁ ପଡୁଛି। କିନ୍ତୁ ଏଇ ଦ୍ୱିତୀୟ ଟି-20ରେ ଦେଖାଯିବ ଯେ କ'ଣ କିଭଳି ଭାବରେ ପ୍ରଦର୍ଶନ ରହୁଛି ଏବଂ ଭାରତର କ'ଣ ଆଗାମୀ ପ୍ରଦର୍ଶନକୁ ଦେଖିକି ନଜରରେ ରହିବ ଯେ ଯୁବ ତାରକା ଉପରେ ଯେଉଁ ଦାୟିତ୍ୱ ଦିଆଯାଇଛି ତାହା କେତେ ଦୂର କାମ କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।